ପରବର୍ତ୍ତୀ ଖବରକୁ ଆସିବା। ହକି ପରେ ଫୁଟବଲ। ଭୁବନେଶ୍ୱରରେ ଖେଳାଯିବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ୬ଟି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ। ଭାରତରେ ଭୁବନେଶ୍ୱର, ଗୋଆ ଏବଂ ମୁମ୍ବାଇରେ ମ୍ୟାଚ୍ ଆୟୋଜନ ହେଉଛି। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରୁ ଭୁବନେଶ୍ୱରରେ 11, 14 ଏବଂ 17 ତାରିଖରେ ୬ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଗୋଟିଏ ମ୍ୟାଚ୍ ଭାରତର ଥିବାବେଳେ ଅନ୍ୟ ଏକ ମ୍ୟାଚ୍ ବିଦେଶୀ ଦଳ ଖେଳିବେ। ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପ୍ର ଟିମ୍ ଖେଳ ଶେଷ ହେବ। ଅକ୍ଟୋବର 30ରେ ଫାଇନାଲ ଖେଳାଯିବ। ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। 2020ରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଭାରତରେ ଆୟୋଜନ ହେବାର ଥିଲା। ଏଥିରେ ଭୁବନେଶ୍ୱର ଅନ୍ୟତମ ଆୟୋଜକ ସହର ରହିଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା।